ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡେ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1335। ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରାଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଜୁନିୟର ଟିଚର ପ୍ରିପାରେସନ୍ କରୁଛନ୍ତି ବା SSB TGT ଉପରେ ଆସିବାର ଅଛି, LTR ଆସିବାର ଅଛି, ପ୍ରିପାରେସନ୍ କରୁଛନ୍ତି, ଆମ ସହିତ ଯୋଗାଯୋଗ କରିପାରିବେ। ଆଣ୍ଡ OAVS ଆସିବାର ଅଛି। ମୁଁ ଡିଟେଲ୍ସ ଭିଡ଼ିଓ ଗୋଟେ ପୂର୍ବ ଭିଡ଼ିଓରେ କହିଥିଲି, ବଟ୍ ସେଇଟା ହୁଏତ ଭିଡ଼ିଓ ପ୍ଲେ ହେଉନି କୌଣସି ଟେକ୍ନିକାଲ୍ କାରଣରୁ। ତ ବହୁତ ଶୀଘ୍ର ଏଇଟା ଆଭେଲେବୁଲ୍ ହେଇଯିବ ମୋତେ ଲାଗୁଛି। ଆଣ୍ଡ ଆପଣ ଯଦି ଚାହୁଁଛନ୍ତି ଜୁନିୟର ଟିଚର ହେଉ ବା ଜୁନିୟର ଟିଚର ଆର୍ଟ୍ସର ଅପର ପ୍ରାଇମେରୀ ମକ୍ ଟେଷ୍ଟ ୱେଟ୍ କରୁଛନ୍ତି, କିଛି କାମ ଅଛି ବାକି ଅଛି, ସେଥିପାଇଁ ଆମେ ଅପଡ଼େଟ୍ କରିପାରୁନୁ। ଆମେ ଲେଟ୍ ନାଇଟ୍ରେ ଯେ ହୁଏତ ଅପଡ଼େଟ୍ କରିନେବୁ ଯଦି କାମ ସରିଲା, ଅଦରୱାଇଜ୍ କାଲି ଅପଡ଼େଟ୍ କରିବୁ। ତ ଡେଟ୍ ପର ଡେଟ୍ ତ ଭଲ ଲାଗୁନି, ବଟ୍ ଆପଣ ୱେଟ୍ କରୁଛନ୍ତି, କ'ଣ କରାଯିବ? ଠିକ୍ ଅଛି, ଟିକେ ପେସେନ୍ସଲି ମୋତେ ଟାଇମ୍ ଦିଅନ୍ତୁ। And otherwise junior teacher primary ଆଉ ସାଇନ୍ସର ଅଲରେଡ଼ି ମକ୍ ଟେଷ୍ଟ ଅପଲୋଡ଼ କରିସାରିଛୁ ଆମେ ଆପଣଙ୍କର ଆପ୍ରେ। ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯାଇ ଜଏନ୍ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ରହିଛି Director Elementary Education Odisha Bhubaneswar, promotion of elementary teacher and headmaster to next higher level. ତ ପୁଣି ଆଉଥରେ ପ୍ରମୋସନ୍ ଆସିସାରିଛି 22/9ର ଚିଠି ଅନୁସାରେ ଆପଣ ଦେଖିପାରିବେ। ତ ଏଠି ଆପଣଙ୍କର ଯେଉଁମାନେ BO ଅଛନ୍ତି, DO ଅଛନ୍ତି, ସମସ୍ତଙ୍କୁ ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ ପାଇଁ ଗୋଟେ ମାସର ସମୟ ଦିଆହେଇଛି। ତ ଗୋଟେ ଜିନିଷ ହେଉଛି, ଆପଣ ପ୍ରମୋସନ୍ ଆଣୁଛନ୍ତି, ସବୁ ଆଣୁଛନ୍ତି, ଟିଚର ଟ୍ରାନ୍ସଫର୍ ପୋର୍ଟାଲ୍ ଓପନ୍ କରୁନାହାନ୍ତି। ଟିଚର ଟ୍ରାନ୍ସଫର୍ ପୋର୍ଟାଲ୍ ପୁଣି ଆପଣଙ୍କର ଓପନ୍ କରିବେ ଯେତେବେଳେ ଆପଣ ଗୋଟେ ଟାଇମ୍ ଲାଇନ୍ ଦେବେ, ସେ ଟାଇମ୍ ଲାଇନ୍ ଭିତରେ ଆପଣ କିଛି କରିବେନି। ମୁଁ ଦେଖିଛି, ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି, ଗତ ତିନିଟା ଚାରିଟା ଟ୍ରାନ୍ସଫର୍ ହଉ, ଏଇ ଟ୍ରାନ୍ସଫର୍ ଆପଣଙ୍କର ଦେଢ଼ ବର୍ଷ ସମୟ ଲାଗେ। ଦେଢ଼ ବର୍ଷ ସମୟରୁ କମ୍ ଲାଗେନି। ମାନେ ଆରମ୍ଭ ଆଡ଼ଭର୍ଟାଇଜମେଣ୍ଟ ଟ୍ରାନ୍ସଫର୍ ପାଇଁ ଆଉ ଟ୍ରାନ୍ସଫର୍ ଜଏନିଂ, ଏ ପୁରା ଦେଢ଼ ବର୍ଷର ସମୟ। ତ ଆପଣ କେତେ ଦିନ ଜଣେ 400, 500, 600 କିଲୋମିଟର ଦୂରରେ ରହିବ ଟ୍ରାନ୍ସଫର୍ ପାଇଁ, ତା ଏଲିଜିବିଲିଟି ଅଛି, ସବୁ ଅଛି। କେତେ ଏମିତି ତ ଟ୍ରାନ୍ସଫର୍ ପାଇଁ ଏଲିଜିବିଲିଟି ବହୁତ ଜଣଙ୍କର ହେଉନି, ବହୁତ ରେୟାର ଲୋକଙ୍କର ହେଉଛି। କିଏ କେଉଁଠି ମ୍ୟୁଚୁଆଲ୍ ପାଉଛି ନ ପାଉଛି ଠିକ୍ ନାହିଁ। ଯଦି ବି ପାଉଛି, ସିଏ ପୁଣି ଅପେକ୍ଷା କରି ବସୁଛି, କେଉଁଦିନ ବାହାରେ ମୁଁ ଆପ୍ଲାଏ କରିବି। ତ ଏ ସବୁ ଜିନିଷ କରୁଛନ୍ତି, ଟ୍ରାନ୍ସଫର୍ ପୋର୍ଟାଲଟା ଓପନ୍ କରୁନାହାନ୍ତି କି ମାନେ ଜିନିଷ ଚାଲିଛି ଏସ୍ଏମ୍ଇରେ, ଏଇଟା ମାନେ ବୁଝିବା ପାଇଁ ଗୋଟେ ଜିନିଷ କିଏ ପ୍ରସ୍ତୁତ ନାହାନ୍ତି। ଶିକ୍ଷକମାନଙ୍କ ଦୁଃଖ ଆପଣ ଦେଖିବେ, ଏଲିମେଣ୍ଟାରୀ ଟିଚରମାନଙ୍କ ପ୍ରମୋସନ୍ ପୁଣି ଆଉଥରେ କରାଯିବ। ଏଇଟା ହେଡ଼ମାଷ୍ଟରମାନଙ୍କ ପ୍ରମୋସନ୍ ହେବ, ଅର୍ଥାତ୍ ଲେବୁଲ୍ 4, ଲେବୁଲ୍ 3 ପୁଣି ଆଉଥରେ ପ୍ରମୋସନ୍ ପାଇବେ। ABO May ବି ହେଇଯିବେ ସେମାନେ। ଆଣ୍ଡ ବେସ୍ ଲେବୁଲ୍ ପୋଷ୍ଟ ଖାଲି ହେଲେ ଆପଣ ଜୁନିୟର ଟିଚର ରେଗୁଲାରାଇଜ୍ ଯଦି ଗଭର୍ଣ୍ଣମେଣ୍ଟ କରୁଛି, ଦୟା କରୁଛି ଆପଣଙ୍କର ଏପ୍ରିଲ ମାସରେ, ମାର୍ଚ୍ଚ ମାସରେ ଟର୍ମ ସରୁଛି ଆପଣଙ୍କର, ତେଣୁ ଏପ୍ରିଲ ମାସରେ ଦୟା କରୁଛି, ତାହେଲେ ଆପଣଙ୍କର ରେଗୁଲାର ହେଇକି ଆପଣ ଲେବୁଲ୍ 5କୁ ଏଣ୍ଟ୍ରି କରିବେ। ତ ଦେଖାଯାଉ ତାପରକୁ କ'ଣ ହେଉଛି। ଏବଂ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ୍ ପକ୍ଷରୁ ଆପଣଙ୍କର କମିଶନର ମହୋଦୟଙ୍କୁ ଚିଠି ରହିଛି ପ୍ରାଥମିକ ଶିକ୍ଷକମାନଙ୍କ ଆନ୍ଦୋଳନ ସମ୍ବନ୍ଧରେ। ଆନ୍ଦୋଳନ ଯେହେତୁ ବ୍ୟାହତ ରହିଲା, ଆନ୍ଦୋଳନ ବନ୍ଦ ରହିଲା, ତେଣୁ ଯେତେ ଦିନ ଆନ୍ଦୋଳନ କରାଯାଇଛି ଅଠ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆପଣ ଷ୍ଟେଟ୍ ୱାଇଜ୍ ଏଇଟା ଇମ୍ପ୍ଲିମେଣ୍ଟ କରିପାରିବେ ନାହିଁ, ବିଲକୁଲ ଇମ୍ପ୍ଲିମେଣ୍ଟ କରିବେ। କେଉଁ ବ୍ଲକରେ ଆପଣଙ୍କର ଗୋଟେ ଦିନ ଆପଣଙ୍କର ଲିଭ୍ ନେଇଛନ୍ତି, ମାସ୍ ଲିଭ୍, କେଉଁ ବ୍ଲକରେ 4 ଦିନ, କେଉଁ ବ୍ଲକରେ 5 ଦିନ, କେଉଁ ବ୍ଲକରେ ଆଦୌ ନେଇନାହାନ୍ତି, କେଉଁ ସ୍କୁଲ ଶିକ୍ଷକ ଟୋଟାଲ ସ୍କୁଲ ଯାଇଛନ୍ତି, ସେ ଟୋଟାଲ ଲିଭ୍ ନେଇନାହାନ୍ତି। ଆପଣ ଇନ୍ ହୋଲ୍ ଆପଣଙ୍କର କେମିତି ଲାଗୁ କରିଦେବେ? ଆପଣଙ୍କର ମାନେ ପୂଜା ଭ୍ୟାକେସନରେ ଆପଣ 10 ଦିନ କାର୍ଯ୍ୟବନ୍ଦକୁ ଆପଣ କ୍ଲାସ୍ରେ ଇନକ୍ଲୁଡ଼ କରିଦେବେ। ତ ଏଇ ହେଉଛନ୍ତି ମାନେ ଏଭଳି ଲୋକ ଯେ ଏତେ ଆପଣଙ୍କର ମାନେ ଆନୁଗତ୍ୟ ପ୍ରକାଶ କରିବା ଲୋକ ଆଉ ଚାଟୁକାତର କରିବା ଲୋକ ମୁଁ ସଂସାରରେ ଦେଖିନି। ଠିକ୍ ଅଛି, ଯଦି ସରକାର ଦାବି ପୂରଣ କରିଥାନ୍ତେ, ତାହେଲେ ଖୁସି ହେଇ ଶିକ୍ଷକମାନେ ଏଇଟା କରିଥାନ୍ତେ, ଯଦି 100% ସ୍କୁଲ ବନ୍ଦ ହେଇଥାନ୍ତା। ଆଜି ଜଣେ ଶିକ୍ଷକ ମୋତେ କୁହନ୍ତୁ, ଯିଏ ସ୍କୁଲ ଟୋଟାଲ ବନ୍ଦ କରିନି ଯାଇଛି, ଯେଉଁ ସ୍କୁଲରେ ଆପଣଙ୍କର ଗୋଟେ ଦିନ 2 ଦିନ ମାସ୍ ଲିଭ୍ ବହୁତ ସାରା ବ୍ଲକରେ ହେଇଛି, ସେମାନେ କାହିଁକି 10 ଦିନ ଆପଣଙ୍କର ଛୁଟିକୁ ସମୟ ଦେବେ? ତ କ'ଣ କହିବା ଆଉ କିଛି କହିବାକୁ ଏଇ ବ୍ୟକ୍ତିଙ୍କୁ ପର୍ଟିକୁଲାରଲି କହିବାକୁ କିଛି ଭାଷା ନାହିଁ। ଠିକ୍ ଅଛି, ଆଉ ଏଇ ଯେଉଁମାନେ ରହିଛନ୍ତି ତାଙ୍କର ମାନେ ଆଡ଼ଭାଇଜର ଅମକ ସମକ ରହିଛନ୍ତି, ସେମାନଙ୍କୁ କହିବାକୁ ବି ଭାଷା ନାହିଁ। ଠିକ୍ ଅଛି, ନେକ୍ସଟ ଦେଖିବେ Director of Public Health Odisha ଆପଣଙ୍କର ରହିଛି। ମାନେ ଏଠି ଫୋନ୍ କରି ପଚାରନ୍ତୁ। ଠିକ୍ ଅଛି, ନମ୍ବର ତ ଏଠି ଅଛି ଆପଣଙ୍କର ସମସ୍ତଙ୍କର, ଏଠି ଫୋନ୍ କରି ଟିକେ ପଚାରନ୍ତୁ, ସମସ୍ତ ନମ୍ବର ଏଠି ଅଛି। ତ ଆପଣ ଦେଖିପାରିବେ, ଚାରୁଲତା ମହାପାତ୍ର ନମ୍ବର ଅଛି ଆପଣଙ୍କର, ଜ୍ୟୋତିରଞ୍ଜନ ମିଶ୍ର, ସମସ୍ତ ନମ୍ବର ଅଛି। ଟିକେ ଫୋନ୍ କରି ପଚାରନ୍ତୁ, ପଚାରିଲେ ହୁଏତ ସେ ଆପଣଙ୍କୁ ଉତ୍ତର ଦେବେ। ଆଉ ତାଙ୍କ ଅଫିସ୍ ନମ୍ବର ବି ଅଛି, ଯେହେତୁ ରେଜିଷ୍ଟର୍ଡ ସଂଘ। ତ ଆପଣ ଦେଖିବେ ଆପଣଙ୍କର ଚିଠି ରହିଛି ଡାଇରେକ୍ଟର ଅଫ୍ ପବ୍ଲିକ୍ ହେଲ୍ଥ ଆପଣଙ୍କର ଓଡ଼ିଶା। ଏଇଟା ଗୋଟେ କେବଳ ଡେଙ୍ଗୁ ପିଲାଙ୍କୁ ହେଉଛି, ସ୍କୁଲରେ ସଚେତନତା ସୃଷ୍ଟି କରିବା ଲାଗି ଆପଣ ପ୍ରିଭେନ୍ସନ୍ ପାଇଁ ଚିଫ୍ ମେଡ଼ିକାଲ ଅଫିସରଙ୍କୁ ଚିଠି କରାଯାଇଛି।
ତ ପିଲାଙ୍କୁ ସଚେତନ କରାଯିବା ପାଇଁ ବିଲକୁଲ ପ୍ରଚେଷ୍ଟା କରନ୍ତୁ, କିଛି ସମସ୍ୟା ନାହିଁ, ଭଲ ପଦକ୍ଷେପ। ଏବଂ ନେକ୍ସଟ ରହିଛି block grant teacher association secondary। ତ ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି 26/9ରୁ। କିଛି ଲାଭ, ମୁଁ ଗୋଟେ କଥା କହିବି, ଯେଉଁ ଶିକ୍ଷକମାନେ ଯେବେ ବି ଆନ୍ଦୋଳନକୁ ଓହ୍ଲାଉଛନ୍ତି ଓହ୍ଲାନ୍ତୁ, କିନ୍ତୁ ଆପଣ ବାରମ୍ବାର ଓହ୍ଲେଇକି ମାନେ ଗୋଟେ ଥଟ୍ଟା ମଜାକର ପାତ୍ର ହୁଅନ୍ତୁନି, ପରିହାସର ପାତ୍ର ହୁଅନ୍ତୁନି। ଆପଣ ଆନ୍ଦୋଳନକୁ ଓହ୍ଲାନ୍ତୁ, ଦାବି ପୂରଣ ହେଇକି ନେଇକି ଯାଆନ୍ତୁ। ନଚେତ୍ ମିଛ ପ୍ରତିଶ୍ରୁତିରେ ଭରସା କରି ଆପଣ ଫେରିଯିବା, ପୁଣି ଆଉଥରେ ଆସିବା, ଇଏ ଗୋଟେ ମାନେ ଲାଗୁଛି କିଛି ମାନେ ଗୋଟେ ମଜାକ ଲାଗୁଛି, ଠିକ୍ ଅଛି। ଆଉ ଓଡ଼ିଶା ଏଲିମେଣ୍ଟାରୀ ଟିଚର ଆସୋସିଏସନ୍ ବି ଆପଣ ଚିଠି ଆପଣ ଦେଖିପାରିବେ, 28 ସେପ୍ଟେମ୍ବର 2023 ରାଜଧାନୀ ରାଜରାସ୍ତାରେ ଲଢ଼େଇ ପାଇଁ ଆନ୍ଦୋଳନ ବାର୍ତ୍ତା। ତ ଆପଣଙ୍କର ରାଜ୍ୟ ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ଦୀର୍ଘଦିନ ଦାବି ପ୍ରତି ଉଦାସୀନ ମନୋଭାବ ନେଇ ସରକାର ଏଇଟା କରିଛନ୍ତି ଏବଂ 28/9/2023 ତାରିଖ 7 ଦଫା ଦାବି ନେଇ ଲୋଅର PMG ଆହ୍ୱାନ କରାଯାଇଛି ଏଲିମେଣ୍ଟାରୀ। ଦେଖନ୍ତୁ, ଶିକ୍ଷକ ସଂଗଠନ କେତେ ଭାବରେ ବିଭକ୍ତ ହେଇଗଲେ, ଜଣେ 26ରେ, ଜଣେ 28ରେ। ତ ଏଠି ବିଭାଗୀକରଣ ସରକାର ଖେଳିଦେଲେ ରୁଲ୍, ଡିଭାଇଡ଼ ଆଣ୍ଡ ରୁଲ୍। ଯେଉଁଠିକି ଆପଣଙ୍କର ୟୁନିଟ୍ ନାହିଁ, ସେଠିକି ଆପଣଙ୍କର କୌଣସି ଦାବି ପୂରଣ ହେବା ପାଇଁ ମାନେ ହେବ ବି ନାହିଁ, ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ ପ୍ରେସ୍ ନିମନ୍ତ୍ରଣ ରହିଛି ସମସ୍ତଙ୍କୁ ଯେ 23 ତାରିଖ ଦିନ ଅପରାହ୍ନରେ ଶିକ୍ଷକ ମହାସଂଘ କାର୍ଯ୍ୟାଳୟ ରହିଛି ଆପଣଙ୍କର AITUC, road number 2, Bhubaneswar. ଦେଖାଯାଉ ଏଠି କ'ଣ ହେଉଛି। କିଛି ଲାଭ ନାହିଁ ଏ ଜିନିଷ ହେଇକି, ମାନେ ଲାଗୁଛି ପ୍ରାଇମେରୀ ଶିକ୍ଷକ ଯେଉଁମାନେ ହେଉଛନ୍ତି ନା, ତ ମାନେ ଆମେ ଯେଉଁ କହୁଛେ ବାଇ ଆପଣଙ୍କର ଚାନ୍ସ ଯଦି ଆମେ ପିଲା ବର୍ତ୍ତମାନ ହେଇଯିବ ହେଇଯିବ, ନଚେତ୍ କେହି ଇଚ୍ଛା କରିକି ହେବନି। ଆଉ ପ୍ରାଇମେରୀ ଶିକ୍ଷକ କେହି ନିଜ ପରିବାରକୁ ଅସୁବିଧାରେ ପକାଇବା ପାଇଁ, ନିଜ ଭବିଷ୍ୟତକୁ ଅସୁବିଧାରେ ପକାଇବା ପାଇଁ ଚାହିଁବନି, ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଏବଂ 9 ଦଫା ଦାବି ନେଇ ରାଜରାସ୍ତାରେ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ବିଧାନସଭା ପ୍ରଥମ ଦିନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାର ମାନ୍ୟତା ପ୍ରଦାନ ଦାବି, ଅବସରକାଳୀନ ସହାୟତା। ମୋତେ ଗୋଟେ କଥା କହିବେ, କେତେ ଥର ଆପଣ ଆସିଲେଣି, କେତେ ଥର ଗଲେଣି, ସରକାର ଗୋଟେ ବି ଦାବି ପୂରଣ କରିନାହାନ୍ତି। ତେଣୁ ଆଟଲିଷ୍ଟ ଆସୁଛନ୍ତି ଯଦି ଦାବି ପୂରଣ କରିକି ଯାଆନ୍ତୁ, ନଚେତ୍ ଆଉ ଆସନ୍ତୁନି। ଏବଂ 25ରୁ ଅହୋରାତ୍ର ଧାରଣା ଦେବ ଓସ୍ତା, ପୁଣି ତେଜିବ ଶିକ୍ଷକ ଆନ୍ଦୋଳନ। ଦେଖାଯାଉ, ମିଳିତ ପ୍ରାଥମିକ ଶିକ୍ଷକ ନେତୃତ୍ୱରେ ଆନ୍ଦୋଳନ ଜାରି ରହିଛି। ଆପଣ ବର୍ତ୍ତମାନ କିଛି ଅଞ୍ଚଳରେ, ଖୋର୍ଦ୍ଧାରେ, ବଲାଙ୍ଗୀର କିଛି ଅଞ୍ଚଳରେ, ତାକୁ ନେଇକି ବି ଆଜି ମୁଁ ଦେଖିଛି ବହୁତ ସାରା ଆପଣଙ୍କର ମାନେ ଲେଟର୍ ତ ଇସ୍ୟୁ କରିପାରିବେନି ନେଇ, ତ ଏଇଟା ଗୋଟେ ରିଟିନ୍ ଷ୍ଟେଟମେଣ୍ଟ ଆସୁଛି ବିଓମାନଙ୍କୁ, ଡିଓମାନଙ୍କୁ ଯେ ଯେଉଁମାନେ ଆବସେଣ୍ଟ ରହୁଛନ୍ତି ତାଙ୍କ ଏଗେନଷ୍ଟରେ 100% ଆପଣଙ୍କର ଆପଣ ଆକ୍ସନ୍ ନିଅନ୍ତୁ। ତାଙ୍କ ଏଗେନଷ୍ଟରେ ଆପଣଙ୍କର କୌଣସି ବି ଆଲିଗେସନ୍ ଥିଲେ ଆକ୍ସନ୍ ନିଅନ୍ତୁ, ତାଙ୍କୁ ଆପଣ ମାନେ ଶୋ କଜ୍ ନୋଟିସ୍ ଦିଅନ୍ତୁ। ଏଭଳି ରିଟିନ୍ ଷ୍ଟେଟମେଣ୍ଟ ଆସୁଛି, ଆପଣଙ୍କ ଗ୍ରୁପ୍ରେ ବି ଆସିବ, ଆପଣ ଦେଖିଥିବେ। ତ 25ରୁ ଆନ୍ଦୋଳନକୁ ଓହ୍ଲାଇବ ଅବସ୍ଥା ଆପଣ ଦେଖିପାରୁଛନ୍ତି। ଦେଖାଯାଉ କାହାର ଦାବି ପୂରଣ ହେଉଛି, ଠିକ୍ ଅଛି। ୟୁନିଟ୍ ସବୁବେଳେ ଦାବି ପୂରଣ ଗୋଟେ ମାଧ୍ୟମ ହେଇଥାଏ, ୟୁନିଟି ନାହିଁ ତ ଦାବି ପୂରଣ ହେଇପାରିବ ନାହିଁ। ଏହା ଆଗାମୀ ଦିନରେ ବି ପ୍ରମାଣିତ ହେବ, ବିଗତ ଦିନରେ ବି ପ୍ରମାଣିତ ହେଇଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲିବ, ଆପଣ ଦେଖିପାରୁଛନ୍ତି। କିନ୍ତୁ ୟୁନିଟ୍ର ଅଭାବ, ବହୁତ କମ୍ ଶିକ୍ଷକଙ୍କର ଆନ୍ଦୋଳନ, ହୁଏତ ତାଙ୍କ ଉପରେ ଆକ୍ସନ୍ ହେଇପାରେ। 5 ବର୍ଷ ହେଲା ମିଳିନି ସର୍ବନିମ୍ନ ମଜୁରୀ, ଏଇଟାକୁ ନେଇ ଦାବି। କିନ୍ତୁ ମଜୁରୀ ଯେତିକି ସର୍ବନିମ୍ନ ତାକୁ ହିସାବ କଲେ ଜୁନିୟର ଟିଚର ଦରମା ବି ହେଉନି। ଏବଂ 26 ବ୍ଲକ ଗ୍ରାଣ୍ଟ ଶିକ୍ଷା ଆନ୍ଦୋଳନ ଯାହା ଉପରେ ଦେଖୁଥିଲେ ଏବଂ ପରବାରଣ୍ଡାରେ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ପାଠପଢ଼ା କରାଯାଉଛି। ଆଜିଠୁ ବିଧାନସଭା ଅର୍ଥମନ୍ତ୍ରୀ ଉପସ୍ଥାପନ କରିଛନ୍ତି, ଅଲରେଡ଼ି ଆର୍ଥିକ ବଜେଟ୍ ଉପସ୍ଥାପନ କରିଛନ୍ତି, ଆପଣ ଦେଖିସାରିଥିବେ। ଏବଂ ମହାସମାବେଶ ପାଇଁ ପ୍ରାଥମିକ ଶିକ୍ଷକ ସଂଘର ପ୍ରସ୍ତୁତି କରାଯାଉଛି। ଯଦି ଆମେ ଅତିରିକ୍ତ ବଜେଟ୍ ଦେଖିବା, ଏହା 28,200 କୋଟିର ଅତିରିକ୍ତ ବଜେଟ୍ ରହିଛି। ବିଧାନସଭାରେ ଏ ବଜେଟ୍ ଉପସ୍ଥାପନ କରାଯାଇଛି ଏବଂ 28,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ରେ ମିଶନ ଶକ୍ତି ପାଇଁ ରହିଛି ଟଙ୍କା, ମେଟ୍ରୋ ପାଇଁ ରହିଛି ଟଙ୍କା, ମଧୁବାବୁ ପେନ୍ସନ୍ ପାଇଁ ଟଙ୍କା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପାଇଁ ଟଙ୍କା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 106 କୋଟି। କାହିଁକିନା ବହୁତ ସାରା ବର୍ତ୍ତମାନ ମାନେ କନଷ୍ଟ୍ରକ୍ସନ୍ କାମ ସରିନି, ତେଣୁ ସେ କେମିତି ସରିବ ସେଇଟା ପାଇଁ ଟଙ୍କା, ସ୍ମାର୍ଟ ସିଟି ପାଇଁ ଟଙ୍କା, ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ଟଙ୍କା, ମୁଖ୍ୟମନ୍ତ୍ରୀ ଛାତ୍ର ପରିଧାନ ଯୋଜନା ପାଇଁ ଟଙ୍କା ଏବଂ କିନ୍ତୁ ଶିକ୍ଷକମାନଙ୍କ ପାଇଁ କିଛି ନାହିଁ, କିଛି ବୋଲି କିଛି ନାହିଁ। ତ ଆପଣ ଏଇଥିରୁ ଜାଣିପାରୁଥିବେ ଶିକ୍ଷକମାନଙ୍କୁ ସରକାର କେତେ ସ୍ନେହ କରନ୍ତି, କେତେ ଆଦର କରନ୍ତି। ତ ନେକ୍ସଟ ଦେଖିବା, ନେକ୍ସଟ ରହିଛି ଆପଣଙ୍କର କଲେଜ ନାମରେ ଇଞ୍ଚେ ଜମି ନାହିଁ ଆପଣଙ୍କର ଏଣିକି। କିନ୍ତୁ ଆଜି ସକାଳେ ଆମେ ଦେଖୁଥିଲେ କଲେଜ ରୂପାନ୍ତରୀକରଣ ହେବ, ବର୍ଷ ଭିତରେ ସବୁ ଆପଣଙ୍କର ଡେଭଲପମେଣ୍ଟ ହେଇଯିବ। ଭି.କେ. ପାଣ୍ଡିଆନ 5T ସଚିବ ଏନେଇ ବାର୍ତ୍ତା ଦେଉଥିଲେ, ଠିକ୍ ଅଛି, ସର୍ଟ ରିଲିଜ୍ କରିଥିଲେ, ଆପଣ ଦେଖିଥିବେ। ଏବଂ ଏଣିକି ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ଦିଆଯିବ ଶିକ୍ଷକମାନଙ୍କୁ। ପିଲାଙ୍କ କାହାଣୀ ପେଡ଼ି ଏବଂ ବାରମାସୀ ଚଢ଼େଇ ଲୋକାର୍ପିତ ହେଇଛି ଉତ୍କଳ ସାହିତ୍ୟ କଳା ପରିଷଦ ପକ୍ଷରୁ। ଏବଂ NCTର ଚିଠି ପ୍ରତି ଷ୍ଟେଟ୍କୁ ସର୍କୁଲେଟ୍ କରାହେଇଛି। ମୁଁ ଆପଣଙ୍କୁ ସକାଳେ ଦେଖେଇଥିଲି, ୟାର ଭିଡ଼ିଓ ଆପଣ ଦେଖିଥିଲେ, ଜଜମେଣ୍ଟ କପି ଯେ ସୁପ୍ରିମକୋର୍ଟ ଯାହା ଜଜମେଣ୍ଟ ରହିଲା ତାକୁ ସମସ୍ତ ଷ୍ଟେଟ୍ ଇମ୍ପ୍ଲିମେଣ୍ଟ କରନ୍ତୁ, ଠିକ୍ ଅଛି। ଏନେଇ 4/9ରେ ଚିଠି ରିଲିଜ୍ ହେଇସାରିଛି।
ଏବଂ ସେପ୍ଟେମ୍ବର 30କୁ ଘୁଞ୍ଚିଲା ଇଗ୍ନୋ ନାମ ଲେଖା। ଯଦି ନାମ ଲେଖେଇ ନାହାନ୍ତି, ଆପଣ କରିନିଅନ୍ତୁ ନାମ ଲେଖା। ତ ହୁଏତ ଅକ୍ଟୋବରରେ ଆପଣଙ୍କର, ଅକ୍ଟୋବର ପରେ, ନଭେମ୍ବର, ଅକ୍ଟୋବର ଲାଷ୍ଟ କି ନଭେମ୍ବରରେ ଆପଣଙ୍କର ଆସିପାରେ ଓଏସ୍ୟୁର ଆଡ଼ମିସନ୍ ପ୍ରୋସେସ୍। ବଟ୍ ଡୁଏଲ୍ କୋର୍ସ ଆଡ଼ମିସନ୍ ଆପଣ ବର୍ତ୍ତମାନ ଭ୍ୟାଲିଡ଼ ଅଛି, ସୋ that ଆପଣ ଦୁଇଟା ଆଡ଼ମିସନ୍ ବି କରିପାରିବେ ଡୁଏଲ୍ କୋର୍ସ। ତ ଯଦି ଚାହୁଁଛନ୍ତି, ଏବେ ଆପଣଙ୍କର ସମୟ ସେଭ୍ ପାଇଁ ଇଗ୍ନୋରେ ଆଡ଼ମିସନ୍ କରିନିଅନ୍ତୁ। ନେକ୍ସଟ ଦେଖିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କନ୍ଧମାଳ, ଫୁଲବାଣୀ ଚିଠି ରହିଛି ଆପଣଙ୍କର sparing service teachers, distribution of question packets, half yearly examination DEO conference ହଲ୍ରେ ଆପଣଙ୍କୁ ଦିଆଯାଉଛି। ଏଇଟା ରିସିଭ୍ କରିବା ପାଇଁ ଚିଠି କରାଯାଇଛି। ସବୁ ଜିଲ୍ଲାରେ ଏଭଳି ଚିଠି କରାଯାଇଛି, ଆପଣ ଦେଖିପାରିବେ। ଏବଂ ଆପଣଙ୍କର ଏକ୍ସ MLA ଚିଠି କରିଛନ୍ତି ଅଂଶୁମାନ ମହାନ୍ତି, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି। ତ ଆପଣ ଦେଖିବେ, ଚିଠି ରହିଛି regarding smooth academic system, fulfilment of demand of teacher. ତ ସମସ୍ତେ ସରକାରଙ୍କୁ ନିବେଦନ କରୁଛନ୍ତି, ବଟ୍ ସରକାର ନା କାହା କଥା ଶୁଣିବେ, ନା କାହା କଥା ଆପଣଙ୍କର ଦେଖିବେ। ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର school and mass education department ଚିଠି ଅନୁସାରେ ଆପଣଙ୍କର 23/9/2023 ଯେଉଁ ରହିଛି ଆପଣଙ୍କର school and mass education will remain open। ଆପଣଙ୍କର ଡାଇରେକ୍ଟୋରେଟ୍ସ ଓପନ୍ ରହିବ, ଅଫିସ୍ ଓପନ୍ ରହିବ ଆଣ୍ଡ ଫୋର୍ଥ ସାଟର୍ଡେରେ ଆଣ୍ଡ ଆପଣଙ୍କର 24/9/2023 ଆଣ୍ଡ 1/10/2023 ସଣ୍ଡେ ଆଣ୍ଡ ଆପଣଙ୍କର 2/10/2023 ଗାନ୍ଧୀ ଜୟନ୍ତୀ to prepare assembly replies, assembly reply ପାଇଁ ଆପଣଙ୍କର ଓପନ୍ ରହିବ। ତେଣୁ ଯାହା ଯାହା ଡିପାର୍ଟମେଣ୍ଟାଲ ୱାର୍କ ଅଛି, ସେଇଟା ଆପଣ କରିପାରିବେ, ବଟ୍ DEO BEO office ବନ୍ଦ ରହିବ। ଆଣ୍ଡ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ଓଏସ୍ ଆପଣଙ୍କର ଓପିଏସ୍ସିର already exam calendar, exam schedule change ହେଇସାରିଛି, ଆପଣ ଅପଡ଼େଟ୍ ହେଇସାରିଛି, ଆପଣ ଚେକ୍ କରିନେବେ ଯେଉଁମାନଙ୍କର ଯାହା ଅଛି ଏକ୍ଜାମ୍। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍ ଆମେ ସେୟାର କଲୁ ଆପଣଙ୍କ ସହିତ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।